ପାଲଟିଲେ ଭଗାରୀ କ୍ଷମତାର ଅନ୍ଧ ଅହଙ୍କାରରେ ନବୀନ। ନିଜ ବଡ଼ ଭାଇଙ୍କୁ ପର କରିଦେଲେ, ଯେଉଁ ରକ୍ତ ସମ୍ପର୍କ ବିପଦ ବେଳେ ଛିଡ଼ା ହେବା କଥା। ପ୍ରେମ ପଟ୍ଟନାୟକଙ୍କ କ୍ରୋଧର ନିଆଁ ଓ ପ୍ରତିଶୋଧ, ପରିବାରର ସମ୍ପର୍କ ସବୁଦିନ ପାଇଁ ଶେଷ। ନବୀନଙ୍କ ପାଇଁ ଦିଲ୍ଲୀର କବାଟ ଏବେ ଚିରଦିନ ପାଇଁ ବନ୍ଦ। ଅରୁଣ କ୍ୟାରିୟରକୁ ନଷ୍ଟ କରି ନବୀନ ନିଜ ପରିବାର ସହ ସବୁଠାରୁ ବଡ଼ ଧୋକା କରିଛନ୍ତି। ଓଡ଼ିଶା ରାଜନୀତିର ଇତିହାସରେ ସବୁଠାରୁ ବଡ଼ ବିସ୍ଫୋରଣ। ଯେଉଁ ପରିବାରକୁ ଓଡ଼ିଶାବାସୀ ଭଗବାନ ଭଳି ପୂଜା କରୁଥିଲେ, ଆଜି ସେ ପରିବାର ଭିତରେ ଲାଗିଛି ନିଆଁ। ଭାଇ ସାଜିଛି ଭାଇର ସବୁଠୁ ବଡ଼ ଶତ୍ରୁ। ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ଆଜି ପଟ୍ଟନାୟକ ପରିବାରକୁ ଦୁଇ ଭାଗ କରିଛି। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ କ୍ରୋଧର ନିଆଁରେ ଏବେ ନବୀନ ନିବାସ ଥରହର। ନିଜ ରକ୍ତକୁ ପର କରି ନିଜ ପୁତୁରା ଅରୁଣ ପଟ୍ଟନାୟକକୁ ହକକୁ ମାରି ଜଣେ ଅଣ ଓଡ଼ିଆ ସୁଜାତା କାର୍ତ୍ତିକେୟନଙ୍କ ଉତ୍ତରାଧିକାରୀ ଘୋଷଣା କରିବା ପରେ ପ୍ରେମ ପଟ୍ଟନାୟକ ଆଉ ଚୁପ୍ ବସି ନାହାନ୍ତି। ଭାଇ ଉପରେ ରାଗି ଫ ଫ ହେଉଛନ୍ତି ପ୍ରେମ ପଟ୍ଟନାୟକ। ଆଉ କହିଛନ୍ତି, ନବୀନ ଭାଇ ହୋଇ ମଧ୍ୟ ପୁତୁରାର ପବିତ୍ର ସମ୍ପର୍କକୁ ନିଜ ହାତରେ କାଟିଦେଲେ, ଅରୁଣକୁ କାହିଁକି କଲେ ଅଣଦେଖା? ବିଜୁ ବାବୁଙ୍କ ରକ୍ତ, ଓଡ଼ିଶାର ନିଜ ପୁଅ ଅରୁଣ ପଟ୍ଟନାୟକ। ସାରା ଓଡ଼ିଶା ଚାହୁଁଥିଲା ବିଜୁ ବାବୁଙ୍କ ପରେ ଯଦି କିଏ ଓଡ଼ିଶାର ମଙ୍ଗ ଧରିବ, ସେ ହେଉଛନ୍ତି ଅରୁଣ। କିନ୍ତୁ ନବୀନ ପଟ୍ଟନାୟକ କଲେ କ'ଣ? କାହା ସ୍ୱାର୍ଥରେ, କାହା ଇସାରାରେ ସେ ନିଜ ପୁତୁରାକୁ ଦୂରେଇ ଦେଲେ? ପ୍ରେମ ପଟ୍ଟନାୟକଙ୍କ ଅଭିଯୋଗ ହେଉଛି, ନବୀନ ନିଜ ପରିବାର ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଯେଉଁ ପୁତୁରା ନବୀନଙ୍କୁ କାକା ନୁହେଁ ବରଂ ପିତା ତୁଲ୍ୟ ସମ୍ମାନ ଦେଉଥିଲେ, ତାକୁ ରାଜନୀତିରୁ ଆଉଟ୍ କରାଗଲା କାହିଁକି? କାରଣ ନବୀନଙ୍କୁ ଓଡ଼ିଶାର ରକ୍ତ ଅପେକ୍ଷା ଅଣ ଓଡ଼ିଆ ଅଫିସର ଅଧିକ ପ୍ରିୟ ମଣିନେଲେ। ଓଡ଼ିଆଙ୍କ ପ୍ରେମରେ ଅନ୍ଧ ନବୀନ। ସାରା ଓଡ଼ିଶା ଆଜି ସ୍ତବ୍ଧ। ପ୍ରେମ ପଟ୍ଟନାୟକଙ୍କ ଭଳି ଜଣେ ଶାନ୍ତ ଗମ୍ଭୀର ମଣିଷ ଆଜି ଗର୍ଜି ଉଠିଛନ୍ତି। ସେ କହିଛନ୍ତି, ଜଣେ ଅଣ ଓଡ଼ିଆଙ୍କୁ ଉତ୍ତରାଧିକାରୀ ସଜାଇବା ଶୁଣି ସେ ନିଜ କାନକୁ ବିଶ୍ୱାସ କରିପାରିଲେନି। ବିଜୁବାବୁ ଯେଉଁ ଓଡ଼ିଆ ସ୍ୱାଭିମାନ ପାଇଁ ଜୀବନ ଦେଇଦେଲେ, ଆଜି ତାଙ୍କ ପୁଅ ନବୀନ ଓଡ଼ିଶାକୁ ଅଣ ଓଡ଼ିଆଙ୍କ ହାତରେ ଟେକି ଦେଉଛନ୍ତି। ସୁଜାତାଙ୍କୁ ଆଗକୁ ବଢ଼ାଇବା ପାଇଁ ନିଜ ପରିବାରର ସର୍ବନାଶ କରିବାକୁ ପଛାଇଲେନି ନବୀନ। ଏହା କେବଳ ପରିବାର ପ୍ରତି ନୁହେଁ, ବରଂ 4.5 କୋଟି ଓଡ଼ିଆଙ୍କ ପ୍ରତି ମଧ୍ୟ ବଡ଼ ବିଶ୍ୱାସଘାତକ। ସବୁଦିନ ପାଇଁ ବନ୍ଦ ହେଲା ପ୍ରେମ ପଟ୍ଟନାୟକଙ୍କ ଦ୍ୱାର। କୁହାଯାଏ, ରକ୍ତ ସବୁବେଳେ ରକ୍ତକୁ ଟାଣେ, କିନ୍ତୁ ନବୀନ ବାବୁଙ୍କ କ୍ଷେତ୍ରରେ ତାହା ଓଲଟା ପ୍ରମାଣିତ ହେଲା। ଏହି ଘଟଣା ପରେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ପ୍ରେମ ପଟ୍ଟନାୟକଙ୍କ ଦ୍ୱାର ସବୁଦିନ ପାଇଁ ନବୀନଙ୍କ ପାଇଁ ବନ୍ଦ ହୋଇଯାଇଛି। ଯେଉଁ ଭାଇ ପାଇଁ ଦିନେ ଦିଲ୍ଲୀରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ସମ୍ପର୍କ ଯୋଡ଼ି ହୋଇ ରହିଥିଲା, ଆଜି ସେ ଭାଇ ନିଜ ପରିବାର ପାଇଁ ପର ପାଲଟି ଯାଇଛି। ପ୍ରେମ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି, ଯେଉଁ ଭାଇ ପରିବାରର ନିଜ ପୁତୁରାର ହକ୍ ମାଗିପାରେ, ତା ସହ ଆଉ କୌଣସି ସମ୍ପର୍କ ରହିପାରିବ ନାହିଁ। ଓଡ଼ିଶାବାସୀଙ୍କୁ ଆହ୍ୱାନ। ଆଜି ପ୍ରେମ ପଟ୍ଟନାୟକଙ୍କ କୋହଭରା ପ୍ରଶ୍ନ ଓଡ଼ିଶାର ପ୍ରତିଟି ସ୍ୱାଭିମାନ ଓଡ଼ିଆଙ୍କ ମନକୁ ଆନ୍ଦୋଳିତ କରୁଛି। ଯଦି ନିଜ ଭାଇ ନିଜ ପୁତୁରା ନବୀନଙ୍କ ପାଇଁ ନିଜର ହୋଇପାରିଲାନି, ତେବେ ଓଡ଼ିଶାର ଜନସାଧାରଣ ତାଙ୍କ ପାଇଁ କେମିତି ନିଜର ହେବେ? ଅଣ ଓଡ଼ିଆଙ୍କୁ ଓଡ଼ିଶାର ଶାସନ ଭାର ଟେକି ଦେବାର ଏଇ ଜେଦ୍ ଯଦି ପଟ୍ଟନାୟକ ପରିବାରକୁ ଛାରଖାର କରିଦେଇଛି। ପ୍ରେମ ପଟ୍ଟନାୟକଙ୍କ ସପକ୍ଷରେ ଆଜି ପୁରା ଓଡ଼ିଶା ଠିଆ ହେବାକୁ ଯାଉଛି। ନବୀନ ପଟ୍ଟନାୟକ ନିଜ ପୁତୁରା ଅରୁଣଙ୍କୁ ଛାଡ଼ି ସୁଜାତାଙ୍କୁ ଆଗକୁ ଆଣି ଠିକ୍ କରିଛନ୍ତି ନା ପ୍ରେମ ପଟ୍ଟନାୟକଙ୍କ ଆକ୍ଷେପ ସମ୍ପୂର୍ଣ୍ଣ ସତ୍ୟ? Bureau report, Odisha news 5।